ନମସ୍କାର ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଆପଣଙ୍କ ରାସନ କାର୍ଡ଼ରେ ନ୍ୟୁ ମେମ୍ବରଙ୍କୁ ଆଡ଼୍ କରିପାରିବେ ବା ନୂଆ ସଦସ୍ୟଙ୍କ ନାମ ଯୋଡ଼ିପାରିବେ। ଏଥିପାଇଁ ପୁରା ଅନଲାଇନ୍ ପ୍ରୋସେସ୍ କ'ଣ ରହିଛି, ଏ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସହଜରେ ବୁଝିପାରିବେ ଏବଂ ଜାଣିପାରିବେ। ଏ ଭିଡ଼ିଓ ଦେଖିସାରିବା ପରେ ଆପଣମାନେ ନିଜର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଅନଲାଇନ୍ରେ ଆପଣଙ୍କ ରାସନ କାର୍ଡ଼ରେ ନ୍ୟୁ ମେମ୍ବର ଆଡ଼୍ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଫୁଡ୍ ଓଡ଼ିଶା ଲେଖି ବା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଯେତେବେଳେ ଆପଣ ଫୁଡ୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରୁଛନ୍ତି, ଏଠାରେ ଦେଖିବେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ଏହି ୱେବସାଇଟ୍ର ନାଁ ହେଉଛି www.foododisha.in। ଏଠାରେ ଲେଖାଯାଇଥିବ ଫୁଡ୍ ଓଡ଼ିଶା। ଦେଖନ୍ତୁ, এই ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚିପାରିବେ। କିମ୍ବା ଯଦି ଆପଣ ସର୍ଚ୍ଚ କରି ଆସୁଛନ୍ତି, ଏଠାରେ ଲେଖାଯାଇଛି ଫୁଡ୍ ଓଡ଼ିଶା, ଆରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଏମିତି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଯେଉଁ ପପ୍ ଶୋ କରୁଛି, ଏଠାରେ ଭୁଲ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଦେଖିପାରୁଥିବେ, ଲେଖାଯାଇଛି Food Supplies and Consumer Welfare Department, Government of Odisha। ଏଠାରେ ଦେଖନ୍ତୁ, ଲେଖାଯାଇଛି ଅନଲାଇନ୍ ସର୍ଭିସେସ୍। ଉପରେ ଅପସନ୍ ସବୁ ଅଛି, ଲକ୍ଷ୍ୟ କରନ୍ତୁ। ଏଠାରେ ଲେଖାଯାଇଛି ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲେ ଏଠାରେ ତିନୋଟି ଅପସନ୍ ଓପନ୍ ହେଇଯାଉଛି। ଫାଷ୍ଟ ଦେଖନ୍ତୁ, ଲେଖାଯାଇଛି ସିଟିଜେନ୍ ସର୍ଭିସେସ୍, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖିପାରୁଥିବେ, ଲେଖାଯାଇଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, online services for citizens, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ ବା apply online for new ration card ବା ରାସନ କାର୍ଡ଼। ଏଠାରେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, NFSA ଏବଂ SFSS, ଅର୍ଥାତ୍ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଏଟା ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ଟି NFSA ଅଣ୍ଡରରେ ଅଛି ବା SFSS ଅଣ୍ଡରରେ ଅଛି, ଆପଣ କିପରି ଜାଣିବେ? ମନେ ରଖନ୍ତୁ, ଯଦି ଆପଣଙ୍କ ରାସନ କାର୍ଡ଼ଟି 2020 ମସିହା ପରେ ଆପଣ ବନେଇଛନ୍ତି ବା ଆପଣଙ୍କ ରାସନ କାର୍ଡ଼ଟି ଯଦି 2020 ମସିହା ପରର ଅଟେ, ତାହେଲେ ଜାଣିଯିବେ ଯେ ଆପଣଙ୍କ ରାସନ କାର୍ଡ଼ଟି SFSS ଅଣ୍ଡରରେ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯେଉଁ ଅଧିନିୟମ ଅଛି, ତାରି ଅଣ୍ଡରରେ ଆପଣଙ୍କ ରାସନ କାର୍ଡ଼ ବନେଇଛନ୍ତି। ଯଦି ଆପଣଙ୍କ ରାସନ କାର୍ଡ଼ଟି 2020 ମସିହା ପୂର୍ବରୁ ବନେଇଥିଲେ ବା ଆପଣଙ୍କୁ 2020 ମସିହା ପୂର୍ବରୁ ମିଳିଥିଲା, ତେବେ ଜାଣିଯିବେ ଯେ ଆପଣଙ୍କ ରାସନ କାର୍ଡ଼ଟି NFSA ଅଣ୍ଡରରେ ଅଛି ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଣ୍ଡରରେ ଅଛି। ତେଣୁ ଦେଖନ୍ତୁ, NFSA ଅଣ୍ଡରରେ ଯେଉଁ ଅପସନ୍ ଅଛି, SFSS ଅଣ୍ଡରରେ ମଧ୍ୟ ସେମ୍ ଅପସନ୍ ଅଛି, ଯେମିତି ଆପ୍ଲାଏ ନ୍ୟୁ କାର୍ଡ଼ ବା ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଆପଣ କିପରି ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ରେ ଆପ୍ଲାଏ କରିବେ, ଏଥିପାଇଁ ମଧ୍ୟ ଆମ ଚ୍ୟାନେଲରେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ସେ ଭିଡ଼ିଓକୁ ଆପଣ I button ଦେଖିପାରିବେ କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ସେ ଭିଡ଼ିଓ ଦେଖି ଆପଣ ନୂଆ ରାସନ କାର୍ଡ଼ ପାଇଁ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେକେଣ୍ଡ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଆଡ଼ିସନ୍ ଅଫ୍ ମେମ୍ବର। NFSରେ ଲେଖାଯାଇଛି ଏବଂ SFSSରେ ଲେଖାଯାଇଛି। ଆପଣଙ୍କ ରାସନ କାର୍ଡ଼ଟି ଯେଉଁ ଅଣ୍ଡରରେ ଅଟେ, ତ ଆପଣ ଏଇ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଭିଡ଼ିଓରେ ଜାଣୁଛେ କି ନୂଆ ଆପଣଙ୍କ ରାସନ କାର୍ଡ଼ରେ ନ୍ୟୁ ମେମ୍ବର ବା ନୂଆ ସଦସ୍ୟଙ୍କ ନାମ ଆପଣ କିପରି ଯୋଡ଼ିବେ ବା ନୂଆ ମେମ୍ବରକୁ କିପରି ଯୋଡ଼ି ପାରିବେ। ଏଠାରେ ଯେଉଁ ଲେଖାଯାଇଛି ଆଡ଼ିସନ୍ ଅଫ୍ ମେମ୍ବର, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଏମିତି ଏକ ପେଜଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କୁ ଏଇ ଫାଙ୍କା ଘରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଏଠି ରାସନ କାର୍ଡ଼ ନମ୍ବର ଭରି ଦେଉଛେ। ଦେଖନ୍ତୁ, ଆପଣ ରାସନ କାର୍ଡ଼ ନମ୍ବର ଟାଇପ୍ କରିସାରିବା ପରେ ଏଠାରେ ଯେଉଁ ଲେଖାଯାଇଛି ଗେଟ୍ ଡିଟେଲ୍ସ, ଏହାର ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ ସହିତ ଯିଏ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥିବ। ସେ OTPକୁ ଫାଙ୍କା ଘରେ ଭରି ନେବେ। OTP ଭରି ସାରିବା ପରେ ଏଠାରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ OTP ଭରି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ରାସନ କାର୍ଡ଼ରେ ଥିବା ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଏଠି ଓପନ୍ ହେଇଯିବ। ଏଠାରେ ଶୋ କରୁଥିବ, ଦେଖିପାରିବେ। ଏଠାରେ ଆପଣ ଚେକ୍ କରି ଜାଣିପାରିବେ କିଏ ରାସନ କାର୍ଡ଼ରେ ଏଠାରେ ଆପଣଙ୍କର ହେଡ୍ ଅଛନ୍ତି। ଦେଖିପାରିବେ, ଏଠାରେ ଆପଣଙ୍କର ଫ୍ୟାମିଲି ମେମ୍ବର ଯେତେ ଜଣ ଅଛନ୍ତି, ତାଙ୍କର ନେମ୍ ଏଠାରେ ଶୋ କରୁଥିବ। ଚାଲନ୍ତୁ, ଏବେ ଆମେ ଜାଣିବା ଆପଣ କିପରି ନୂଆ ମେମ୍ବରଙ୍କର ନାଁ ଆଡ଼୍ କରିବେ ବା ନୂଆ ସଦସ୍ୟଙ୍କୁ ଆପଣ କିପରି ଏଠାରେ ଯୋଡ଼ିବେ। ତଳେ ଦେଖନ୍ତୁ, ଫାଙ୍କା ଘର ରହିଛି। ଏମିତି ବହୁତ ସାରା ଫାଙ୍କା ଘର ଅଛି। ଆପଣ ଯେତେ ଜଣ ମେମ୍ବରଙ୍କର ଫ୍ୟାମିଲିରେ ମେମ୍ବରଙ୍କର ନାଁ ଆଡ଼୍ କରିବାକୁ ଚାହୁଁଥିବେ, ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି, ତାଙ୍କର ନେମ୍ ଶୋ କରୁଛି। ତା ତଳେ ଦେଖନ୍ତୁ, ଫାଙ୍କା ଘର ରହିଛି। ଏଠାରେ ଆପଣ କ'ଣ କରିବେ? ଯେଉଁ ମେମ୍ବରଙ୍କର ନାଁ ଆଡ଼୍ କରିବାକୁ ଚାହୁଁଥିବେ, ପ୍ରଥମେ ସେ ମେମ୍ବରଙ୍କର ନାଁ ଇଂଲିଶରେ ଏଠାରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ସେ ମେମ୍ବରଙ୍କର ନାଁ ଇଂଲିଶରେ ଟାଇପ୍ କରିନେଉଛେ। ଦେଖନ୍ତୁ, ଆପଣ ମେମ୍ବରଙ୍କର ନାଁ ଇଂଲିଶରେ ଟାଇପ୍ କରିସାରିବା ପରେ ଏହାପରେ ଆପଣଙ୍କୁ ତାଙ୍କର ନାଁ ଓଡ଼ିଆରେ ଟାଇପ୍ କରିବାକୁ ପଡ଼ିବ। ଆପଣ କିପରି ସହଜରେ ଓଡ଼ିଆରେ ଟାଇପ୍ କରିପାରିବେ? ଯଦି ଆପଣ ଲ୍ୟାପଟପ୍, କମ୍ପ୍ୟୁଟରରେ ଫ୍ୟାମିଲି ମେମ୍ବର ଆଡ଼୍ କରୁଛନ୍ତି, ରାସନ କାର୍ଡ଼ରେ ଅନଲାଇନରେ ଆଡ଼୍ କରୁଛନ୍ତି, ତ ଏଠାରେ ଆପଣ ଗୁଗଲ ଇନପୁଟ୍ ଟୁଲ୍ ସର୍ଚ୍ଚ କରିବେ। ଏଠାରେ ଦେଖନ୍ତୁ, ବ୍ରାଉଜରରେ ଆସି ଗୁଗଲ ଇନପୁଟ୍ ଟୁଲ୍ ସର୍ଚ୍ଚ କରନ୍ତୁ। ଏଠାରେ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି, ଲେଖାଯାଇଥିବ ଏଠାରେ ଗୁଗଲ ଇନପୁଟ୍ ଟୁଲ୍ସ, ତାରି ଉପରେ କ୍ଲିକ୍ କରନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖାଯାଇଛି ଟ୍ରାଏ ଇଟ୍ ଆଉଟ୍, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଏମିତି ଏଠାରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଯେହେତୁ ଆମେ ଏଠାରେ ମେମ୍ବରଙ୍କର ବା ସଦସ୍ୟଙ୍କର ନାଁ ଓଡ଼ିଆରେ ଟାଇପ୍ କରିବା, ଏଠାରେ ଲାଙ୍ଗୁଏଜ୍ ପ୍ରଥମେ ସିଲେକ୍ଟ କରିବା। ଇଂଲିଶ ଅଛି, ଆମେ ଏଠାରେ ଓଡ଼ିଆ କରିନେବା। ତାପରେ ଦେଖନ୍ତୁ, ସେଇ ଫ୍ୟାମିଲି ମେମ୍ବରଙ୍କର ନାଁ ଯାହା ଆପଣ ଓଡ଼ିଆରେ ଟାଇପ୍ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଏଠାରେ ପ୍ରଥମେ ଆପଣ ଇଂଲିଶରେ ଟାଇପ୍ କରନ୍ତୁ। ଇଂଲିଶରେ ଟାଇପ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଏଠାରେ ଓଡ଼ିଆ ସ୍ପେଲିଂ ଗୁଡ଼ା ଆସିଯିବ। ଯେଉଁ ଓଡ଼ିଆ ସ୍ପେଲିଂଟା ଠିକ୍ ଅଛି, ତାକୁ ଏଠାରେ ସିଲେକ୍ଟ କରନ୍ତୁ। ସେମିତି ଏଠାରେ ଟାଇଟେଲଟି ଟାଇପ୍ କରନ୍ତୁ। ଟାଇଟେଲ୍ ଟାଇପ୍ କଲା ପରେ ଦେଖିପାରୁଥିବେ, ଯେଉଁ ଓଡ଼ିଆ ସ୍ପେଲିଂ ଠିକ୍ ଅଛି, ତାକୁ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ପୁରା ନାଁକୁ ଏଠାରେ କପି କରିନିଅନ୍ତୁ। ଆପଣ ଏଠାରେ କପି କରିନିଅନ୍ତୁ। ତାପରେ ଏଠାରେ ମେନ୍ ପେଜ୍କୁ ଫେରନ୍ତୁ। ଏଠାରେ ଯେଉଁ ଓଡ଼ିଆ ନାଁ ମାଗୁଛି, ତାକୁ ଏଠାରେ ପେଷ୍ଟ କରିନିଅନ୍ତୁ ବା ଟାଇପ୍ କରିନିଅନ୍ତୁ। ଏଇଭଳି ଭାବରେ ଆପଣ ଫ୍ୟାମିଲି ମେମ୍ବରଙ୍କର ନାଁ ଓଡ଼ିଆରେ ଟାଇପ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ତାଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ। ଯଦି ସେ ପୁରୁଷ ହେଇଥିବେ, ମେଲ୍ ସିଲେକ୍ଟ କରିବେ। ଯଦି ମହିଳା ହେଇଥିବେ, ଫିମେଲ୍ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଟାଇପ୍ କରିନିଅନ୍ତୁ ବା ଏଠାରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ଆମେ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବା। ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ତାପରେ ନେକ୍ସଟ ଅପସନ୍ ରହିଛି। ଏଠାରେ ଆପଣଙ୍କର ପରିବାରର ମୁଖ୍ୟଙ୍କ ସହିତ ଏ ମେମ୍ବରଙ୍କର ସମ୍ପର୍କ କ'ଣ ହେବ, ଅର୍ଥାତ୍ ରାସନ କାର୍ଡ଼ରେ ଯେ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଏ ମେମ୍ବର ରିଲେସନରେ କ'ଣ ହେବେ, ଏଠାରେ ରିଲେସନ୍ ଟାଇପ୍ କରିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ରହିଛି aunty, brother, brother in law, daughter, daughter in law, father, father in law, grand daughter, grandfather, grandmother, grandson, head, husband, mother, nephew, niece, sister, sister in law, son, ଏମିତି ଅପସନ୍ ଅଛି। ଏଠାରେ ଆପଣ ଦେଖି ସିଲେକ୍ଟ କରିବେ। ଏଇ ଯେଉଁ ସଦସ୍ୟଙ୍କୁ ଆପଣ ଆଡ଼୍ କରୁଛନ୍ତି, ସିଏ ପରିବାର ମୁଖ୍ୟଙ୍କ ସହିତ ବା ରାସନ କାର୍ଡ଼ରେ ଯିଏ ହେଡ଼୍ ଅଛନ୍ତି, ତାଙ୍କ ସହିତ ସେ ସମ୍ପର୍କରେ କ'ଣ ହେବେ, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ସିଲେକ୍ଟ କରିନେଉଛେ। ଦେଖନ୍ତୁ, ଆପଣ ରିଲେସନ୍ ଟାଇପ୍ ସିଲେକ୍ଟ କରିସାରିଲା ପରେ ତାପରେ ନେକ୍ସଟ ଅପସନ୍ ରହିଛି। ଏଠାରେ ଚାହିଁଲେ ସେ ସଦସ୍ୟଙ୍କର ଏପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବର ଏଠାରେ ଦେଇପାରିବେ। ବାଧ୍ୟତାମୂଳକ ନାହିଁ, ଚାହିଁଲେ ଆପଣ ଦେଇପାରିବେ। କିନ୍ତୁ ଆପଣ ଏଠାରେ ଆଧାର ନମ୍ବର ଦିଅନ୍ତୁ। ତାପରେ ଯେଉଁ ନେକ୍ସଟ ଫାଙ୍କା ଘର ଅଛି, ଏ ଫାଙ୍କା ଘରେ ଯେଉଁ ଯେଉଁ ସଦସ୍ୟଙ୍କୁ ଆପଣ ଆଡ଼୍ କରୁଛନ୍ତି, ତାଙ୍କର ଆଧାର ନମ୍ବର ସଠିକ୍ ଭାବରେ ଭରି ଦିଅନ୍ତୁ। ଦେଖନ୍ତୁ, ଏହାପରେ ସେଇ ମେମ୍ବରଙ୍କର ବା ସଦସ୍ୟଙ୍କର ଫାଦର୍ସ ନେମ୍ ଏଠାରେ ଆଡ଼୍ କରିବାକୁ ପଡ଼ିବ। ଯଦି ସେଇ ମେମ୍ବର ଜଣକ ଯାହାକୁ ଆପଣ ଆଡ଼୍ କରୁଛନ୍ତି, ସେ ବିବାହିତ ଅଟନ୍ତି, ଏଠାରେ ଚାହିଁଲେ ଫାଙ୍କା ଘରେ ଆପଣ ତାଙ୍କର ସ୍ପାଉସ୍ ନେମ୍ ବା ସ୍ୱାମୀଙ୍କ ନାମ ଏଠାରେ ଆଡ଼୍ କରିପାରିବେ। ଚାଲନ୍ତୁ, ଆମେ ଏଠି ଫାଦର୍ସ ନେମ୍ ଆଡ଼୍ କରୁଛେ। ଦେଖନ୍ତୁ, ଆପଣ ପ୍ରଥମେ ଫାଦର୍ସ ନେମ୍ ଇଂଲିଶରେ ଲେଖିବେ, ତାପରେ ଏଠାରେ ଓଡ଼ିଆରେ ଟାଇପ୍ କରିନିଅନ୍ତୁ। ଏଠାରେ ଆପଣ ଯେମିତି ଗୁଗଲ ଇନପୁଟ୍ ଟୁଲ୍ ଆପଣଙ୍କୁ ଦେଖେଇଲି, ସେମିତି ଆପଣ ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଫାଦର୍ସ ନେମ୍ ଆଡ଼୍ କରିସାରିବା ପରେ ବା ସ୍ପାଉସ୍ ନେମ୍ ଆଡ଼୍ କରିସାରିବା ପରେ ଏହାପରେ ନେକ୍ସଟ ଅପସନ୍ ରହିଛି। ଏଠାରେ ସ୍ପେଶାଲ କେସ୍ if any, ଅର୍ଥାତ୍ ଯଦି ଆପ୍ଲିକାଣ୍ଟ ଯେଉଁ ମେମ୍ବରଙ୍କୁ ଆପଣ ଆଡ଼୍ କରୁଛନ୍ତି, ତାଙ୍କର ଯଦି କିଛି ଡିଜାବିଲିଟି ପର୍ସନ୍ ଅଟନ୍ତି ବା ସେ ଅର୍ଫାନ୍ ଅଟନ୍ତି, ଯେମିତି କିଛି ସ୍ପେଶାଲ କେସ୍ ଅଛି, ଏଠାରେ ଆପଣ ସିଲେକ୍ଟ କରିପାରିବେ। ଏଟା ବାଧ୍ୟତାମୂଳକ ନୁହଁ, ଚାହିଁଲେ ଆପଣ ସିଲେକ୍ଟ କରିପାରିବେ ଯଦି ଅଟନ୍ତି। ଚାଲନ୍ତୁ, ଆମେ ଅପସନକୁ ଫାଙ୍କା ଛାଡ଼ୁଛେ। ଦେଖନ୍ତୁ, ଆପଣ ଯଦି ଏକରୁ ଅଧିକ ମେମ୍ବରଙ୍କୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତି ମୁଁ ପ୍ରୋସେସ୍ ଜଣେଇଲି, ସେମ୍ ପ୍ରୋସେସ୍ରେ ଆପଣ ଅନ୍ୟ ଜଣେ ମେମ୍ବରଙ୍କୁ ଆଡ଼୍ କରିବେ। ଏଠାରେ ତାଙ୍କର ନେମ୍ ଇଂଲିଶରେ ଲେଖିବେ, ତାପରେ ତଳେ ଓଡ଼ିଆରେ ଲେଖିବେ, ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ, ତାଙ୍କ ରିଲେସନ୍ ଟାଇପ୍ ଫ୍ୟାମିଲି ହେଡ଼ଙ୍କ ସହିତ ସିଲେକ୍ଟ କରିବେ, ତାପରେ ଫାଦର୍ସ ନେମ୍ ବା ସ୍ପାଉସ୍ ନେମ୍ ଲେଖିବେ। ଏମିତି ଆପଣ ସିଲେକ୍ଟ କରିବେ। ଯେତେ ମେମ୍ବରଙ୍କୁ ଆଡ଼୍ କରିବାକୁ ଚାହୁଁଥିବେ ଫ୍ୟାମିଲିରେ, ଆପଣ ବାଦ ପଡ଼ିଯାଇଥିବେ ରାସନ କାର୍ଡ଼ରେ, ତାଙ୍କୁ ସବୁ ଏଠାରେ ନେମ୍ ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ମେମ୍ବର ଏଠାରେ ଆଡ଼୍ କରିସାରିବା ପରେ, ମେମ୍ବର ଡିଟେଲ୍ସ ଆଡ଼୍ କରିସାରିବା ପରେ ଏଠାରେ ଦେଖନ୍ତୁ ଲେଖାଯାଇଛି ଅପଡେଟ୍। ଆପଣ ଏଠି ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଲେଖା ଆସିବ, "Do you want to update the data?" ଏଠାରେ ଆପଣ "Yes, I am sure" ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ତାରି ଉପରେ କ୍ଲିକ୍ କରିବେ, କିଛି ସମୟ ପ୍ରୋସେସିଂ ନେବ। ତାପରେ ଏମିତି ଲେଖା ଆସିଯିବ, ଦେଖିପାରୁଥିବେ, "Beneficiary family information is updated successfully as draft priority list. You can view your new family member after approved by concern officer." ଦେଖନ୍ତୁ, ଆମେ ଏବେ ଅନଲାଇନ୍ରେ ଆପ୍ଲାଏ କରିଦେଲେ କି ନେମ୍ ଆଡ଼୍ କରିବା ପାଇଁ, ଏଠାରେ ଅପଡେଟ୍ ସକ୍ସେସଫୁଲି ଡାଟା ହେଇଗଲା। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କ ରାସନ କାର୍ଡ଼ରେ ମେମ୍ବର କେତେବେଳେ ଆଡ଼୍ ହେବେ ନା ଆପଣଙ୍କର ଯେତେବେଳେ କନସର୍ନ ଅଫିସର, ଆପଣଙ୍କର ଫୁଡ୍ ସେକ୍ସନ ଅଫିସରେ ଯିଏ ଅଛନ୍ତି, ସେ କନସର୍ନ ଅଫିସର ଯେତେବେଳେ ତାକୁ ଆପ୍ରୁଭ୍ କରିବେ, ଆପଣଙ୍କର ମେମ୍ବର ଜଣକ ରାସନ କାର୍ଡ଼ରେ ଆଡ଼୍ ହେଇଯିବେ। ତେଣୁ ଆପଣ ଅପେକ୍ଷା କରିବେ। ଯଦି ଆପଣଙ୍କର ଶୀଘ୍ର ଦରକାର ଅଛି, ରାସନ କାର୍ଡ଼ରେ ମେମ୍ବର ଆଡ଼୍ ଦରକାର ଅଛି, ଆପଣ ଚାହିଁଲେ ଆପଣଙ୍କର ବ୍ଲକ ଅଫିସକୁ ଯିବେ, ସେଠାରେ ଫୁଡ୍ ସେକ୍ସନ ଅଫିସକୁ ଯିବେ, ସେଠାରେ ଦେଖିବେ, କନସର୍ନ ଅଫିସର ଯିଏ ଅଛନ୍ତି ତାଙ୍କୁ ଦେଖେଇବେ। ଦେଖନ୍ତୁ, ଆପଣ ଫୁଡ୍ ସେକ୍ସନ ଅଫିସକୁ ଗଲାବେଳେ ଏଇ ଯେଉଁ ପେଜ୍ର ପ୍ରିଣ୍ଟ ଗୋଟେ କାଢ଼ି ନେଇଥିବେ। ଏ ପେଜ୍କୁ ପ୍ରିଣ୍ଟ କାଢ଼ିବାକୁ ହେଲେ କଣ୍ଟ୍ରୋଲ ପି ଟାଇପ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଏ ପେଜ୍କୁ ପ୍ରଥମେ ଆପଣ ସେଭ୍ କରିନିଅନ୍ତୁ, PDF ଆକାରରେ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ଏ ପେଜ୍ର ପ୍ରିଣ୍ଟ ଆପଣ କାଢ଼ି ନେଇ ଆପଣଙ୍କ ଯେତେବେଳେ ବ୍ଲକ ଅଫିସ୍ ଯିବେ, ଫୁଡ୍ ସେକ୍ସନ ଅଫିସରେ ଭେଟିବେ, ଏ ପେଜ୍ର ପ୍ରିଣ୍ଟ ତାକୁ ଆପଣ ଦେଖେଇ ପାରିବେ କି ମୁଁ ଆପ୍ଲାଏ କରିଛି, ଅନଲାଇନ୍ରେ ମେମ୍ବର ଆଡ଼୍ ପାଇଁ ଆପ୍ଲାଏ କରିଛି, ଆପଣ ଆପ୍ରୁଭ୍ କରନ୍ତୁ କହିବେ। ତାଙ୍କ ଦ୍ୱାରା ସେ ଆପ୍ରୁଭ୍ କରିନେବେ। ଆପ୍ରୁଭ୍ କଲା ପରେ ଆପଣଙ୍କ ରାସନ କାର୍ଡ଼ରେ ମେମ୍ବର ଆଡ଼୍ ହେଇଯିବେ। ଇଏ ଥିଲା ପୁରା ଡିଟେଲ୍ସ, ଆପଣ କିପରି ଆପଣଙ୍କ ରାସନ କାର୍ଡ଼ରେ ନ୍ୟୁ ମେମ୍ବରକୁ ଆଡ଼୍ କରିପାରିବେ ବା ନୂଆ ସଦସ୍ୟଙ୍କୁ ଯୋଡ଼ିପାରିବେ। ଯଦି କୌଣସି ଡାଉଟ୍ ରହିଯାଇଛି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।